ଆଜି ନୂଆ ମୋବାଇଲ ଗୋଟେ ଆଣିଲୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, 48 ଦିନ ଚ୍ୟାଲେଞ୍ଜର ଆଜି ହେଉଛି ଡେ 29। ତ ସକାଳୁ ସକାଳୁ ଆମେ ଆଜି ବାହାରି ପଡ଼ିଲୁ ମନ୍ଦିର। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ସେଇଥିପାଇଁ ଆମେ ଆଜି ବାହାରିଲୁ ମନ୍ଦିର। ତ ଫ୍ରେଣ୍ଡସ୍, ବାଟରେ ଗଲାବେଳେ ଦିଆଯାଉଥିଲା ଭୋଗ, ବୋଲବମ୍ ପିଲାମାନେ ଯାଉଥିଲେ। ତ ଖାଇକି ଆମେ ବାହାରି ପଡ଼ିଲୁ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ଏବେ ଏଇଠି ଗାଡ଼ି ରଖିକି ଆମେ ଯାଉଛୁ ଉପରକୁ। ଏବେ ଆମେ ଦର୍ଶନ କରିସାରିକି ଏପଟେ ଆସିଥିଲୁ ଟିକେ ବୁଲିବା ପାଇଁ। ଗୋଟେ ଭଲ ଭ୍ୟୁ ପଏଣ୍ଟ ଥିଲା। ତ ଆପଣମାନେ କମେଣ୍ଟ କରିକି କହିବେ ଏଇ ମନ୍ଦିର କେଉଁ ଜାଗାରେ ଅଛି ଆଉ କେଉଁ ଗାଁରେ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୋବାଇଲ ଦୋକାନରେ। ଗୋଟେ ମୋବାଇଲ କିଣିବାର ଥିଲା। ତ ଦେଖିପାରୁଥିବେ ଭିତରେ କେତେ ଭିଡ଼, ଭିତରକୁ ନ ଯାଇକି ଆମେ ବାହାରେ ଅଛୁ। ତ ଫ୍ରେଣ୍ଡସ୍, ମୋବାଇଲ ଦୋକାନରେ ମୋବାଇଲ କିଣିକି ଏବେ ଆମେ ଆସିଗଲୁ ବସଷ୍ଟାଣ୍ଡ ସାଇଡ଼କୁ, କାରଣ ସେଇଠି ବହୁତ ଭିଡ଼ ଥିଲା, ସେଇଥିପାଇଁ ଭଲସେ ଦେଖେଇ ହେଲାନି। ଏବେ ଆପଣଙ୍କୁ ଏଇଠି ଦେଖେଇଲି। ଇଏ ହେଉଛି ଭିଭୋର T4X 5G mobile. ଏବେ ଗାଁକୁ ଆସିକି ଦେଖେ ତ ଗାଁରେ ସର୍କସ ଚାଲିଥିଲା। ଗୋଟେ ଛୋଟ ଝିଅ ଦୌଡ଼ା ଉପରେ, ରିଙ୍ଗ ଉପରେ ଚାଲୁଥିଲା, ତାପରେ ଗୋଟେ ଥାଳିରେ ଚାଲିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହବ ଡେ 30ରେ। ରହୁଛି, ଜୟ ଜଗନ୍ନାଥ।